ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୋଟଳ ଆଳୁ ତରକାରୀ ପ୍ରସ୍ତୁତ କରିବା। ଏହି ପୋଟଳ ଆଳୁ ତରକାରୀଟି ପୁରା ମାଂସ ଷ୍ଟାଇଲରେ ଆମେ ଆଜି ବନେଇବା। ଏବେ ଖରାଦିନ ଆସିଗଲାଣି, ବଜାର ଘାଟରେ ଆପଣମାନଙ୍କୁ ପୋଟଳ ଦେଖିବାକୁ ମିଳିବନି। ତାହେଲେ ଏଇ ପୋଟଳ ଯେଉଁ ନୂଆ ନୂଆ ପୋଟଳ ଆସେ, ତା'ର ଖାଇବାର ସ୍ୱାଦ ମଧ୍ୟ ଟିକେ ଅଲଗା ଥାଏ। ତାହେଲେ ଆଜି ମୁଁ ସେଇ ପୋଟଳ ତରକାରୀ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ପୋଟଳକୁ ମୁଁ ଭଲ ଭାବେ ଧୋଇ ନେଲି, ତାପରେ ହାଲକା ହାଲକା ଚୋପା ଟିକେ ଏମିତି କାଢ଼ି ନେଲି। ତାପରେ ତାକୁ ଏମିତି ଦୁଇ ଖଣ୍ଡ କରି ଆମେ କାଟିବା। ପୋଟଳକୁ ଏଇ ପ୍ରୋସେସରେ ଆମେ ସବୁଗୁଡ଼ିକ କାଟି ନେବା। ପୋଟଳକୁ କାଟି ନେଲା ପରେ ଆମେ ଏବେ ଆଳୁକୁ ମଧ୍ୟ କାଟିବା। ଏଠି ଦେଖନ୍ତୁ, ସେଇ ପ୍ରୋସେସରେ ମୁଁ ପୋଟଳ କାଟି ନେଲି। ଆଳୁକୁ ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ଆଳୁ ନେଇଛି ଆଉ ଆଳୁକୁ ମଧ୍ୟ ସେମିତି ଦୁଇ ଫାଳ କରି କାଟି ନେଉଛି। ଯଦି ବଡ଼ ସାଇଜ୍ର ଆଳୁ ନେବେ, ତାହେଲେ ଆପଣ ତାକୁ ଚାରି ଖଣ୍ଡ କରି ନେବେ, କିନ୍ତୁ ଚୋପା ଲଗେଇ ରଖିବେ, ଖାଇବା ପାଇଁ ଭଲ ଲାଗିବ। ସବୁ ଜିନିଷକୁ ଭଲ ଭାବେ ଧୁଆ ଧୁଇ କରି ଗୋଟେ ବଡ଼ ଜାଗାରେ ଦେଇଦେବା। ସେଇଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ତାକୁ ଏଠି ଭଲ ଭାବରେ ମିଶାଇ ନେବା। ପୋଟଳ ଆଳୁ ସହିତ ଆମେ ଯଦି ଏମିତି ଲୁଣକୁ ଟିକେ ମିଶାଇ କିଛି ସମୟ ଛାଡ଼ି ଦେଉଛେ, ପୋଟଳଟି ଆମର ନରମ ହେଇଯିବ ଆଉ କମ୍ ତେଲରେ ମଧ୍ୟ ପୋଟଳଟି ଭଲ ଭାବେ ଭାଜି ହେଇଯିବ। ଏବେ ଘୋଡ଼େଇକି ମୁଁ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 10 ମିନିଟ୍ ଭିତରେ ଦେଖନ୍ତୁ, ଟିକେ ପାଣି ବାହାରି ଯାଇଛି ଆଉ ପୋଟଳଟି ଆମର ମଧ୍ୟ ଟିକେ ନରମ ହେଇଯାଇଛି। କଡ଼େଇରେ ଏଠି ସୋରିଷ ତେଲ ଦେବା। ସୋରିଷ ତେଲରେ ଦେଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ପ୍ରଥମେ ଆଳୁ ଗୁଡ଼ିକୁ ଆମେ ଭାଜି ନେବା। ଯେହେତୁ ଆଳୁରେ ଆମେ ଲୁଣ ହଳଦୀ ଗୋଳେଇଛେ, ଏଥିରେ ଆଉ ଲୁଣ ହଳଦୀ ନ ଦେଇ ଘୋଡ଼ଣୀ ଦେଇ ତାକୁ କିଛି ସମୟ ଭାଜିବା। ତାପରେ ଘୋଡ଼ଣୀ କାଢ଼ି ଆମେ ତାକୁ ଲାଲ ଲାଲ କରି ଭାଜି ପ୍ଲେଟ୍କୁ କାଢ଼ି ନେବା। ଆଳୁ ଗୁଡ଼ିକ ଭାଜି ହେଇଗଲାଣି। ଏବେ ସେଇ ବଳକା ତେଲରେ ଚାଲନ୍ତୁ ପୋଟଳ ଗୁଡ଼ିକୁ ମଧ୍ୟ ଭାଜି ନେବା। ପୋଟଳକୁ ଦେଲା ପରେ ଆମେ ଏବେ ତାକୁ ଭଲ ଭାବରେ ମିଶାଇ ଦେବା ଆଉ ଘୋଡ଼ଣୀ ଦେଇ ପୋଟଳଟିକୁ ମଧ୍ୟ ଭାଜିବା ପାଇଁ ଏଠି ଛାଡ଼ିଦେବା। ପୋଟଳଟିକୁ ସେମିତି ଘୋଡ଼ଣୀ ଦେଇ ଆମେ କିଛି ସମୟ ପାଇଁ ଭାଜିବା। ତା ଭିତରେ ପୋଟଳ ଭାଜିବା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ଗୋଟେ ଚାମଚ ମୁଁ ଏଠି ନେଇଛି ଜିରା, 2 ଚାମଚ ଆମେ ଏଠି ଧନିଆ ଦେଇଦେବା, ଗୋଟେ ଚାମଚ ଆମେ ଏଠି ଦେଇଦେବା ପୋସ୍ତ। ଏଇଠି ପୋସ୍ତ ଦେଲା ପରେ ମୁଁ ସେଥିରେ ଦେଇଦେଉଛି 8-10ଟି ଗୋଲମରିଚ, 2ଟି ଶୁଖିଲା ଲଙ୍କା, 2 ଖଣ୍ଡ ଛୋଟ ଛୋଟ ଡାଲଚିନି, 2ଟି ଗୁଜୁରାତିକୁ ଦେବା ଆଉ ତାକୁ ପ୍ରଥମେ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏମିତି ପୁରା ପାଉଡ଼ର ବନେଇ ନେବେ। ପାଉଡ଼ର ବନେଇ ନେଲା ପରେ ଆମେ ସେଥିରେ ଗୋଟେ ଛୋଟ ରସୁଣ ମୁଁ ଏଠି ଦେଇଛି ଆଉ ଏଇଠି ଅଦା ଛୋଟ ଛୋଟ 3-4 ଖଣ୍ଡ ଦେଇଛି। ତେବେ ସେଥିରେ ପାଣି ଦେବା ଆଉ ତାକୁ ଭଲ ଭାବେ ଚିକଣ କରି ବାଟିକି ନେଇ ଆସିବା। ମସଲାଟି ଆମର ପ୍ରସ୍ତୁତ ହେଇଗଲାଣି। ତା ଭିତରେ ପୋଟଳଟି ଦେଖନ୍ତୁ, ଏଠି ଭାଜି ହେଇ ଆସିଲାଣି ବା ପୋଟଳଟି ଆମର ଏଠି ଭାଜି ହେଇଗଲାଣି। ପୋଟଳଟି ଭାଜି ହେଇଗଲା ପରେ ତାକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ପୋଟଳ ଆଳୁକୁ ଏହି ପ୍ରୋସେସ୍ରେ ଆମେ ଭାଜି ନେଲେ ଆଉ ଯେଉଁ ବଳକା ତେଲ ରହିଲା, ସେତିକି ତେଲରେ ହିଁ ଆମେ ଏଠି ମସଲାଟିକୁ ପ୍ରସ୍ତୁତ କରିନେବା। ପୋଟଳ ଆମର ଦେଖନ୍ତୁ କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି। ଏଠି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଜିରାକୁ ଦେବା। ଜିରା ଭଲ ଭାବେ ଫୁଟିଗଲା ପରେ ପିଆଜରେ ଅଳ୍ପ ଟିକେ ଲୁଣ ଦେଇ ଆମେ ଏଠି ପିଆଜଟିକୁ ଭାଜିବା। ପିଆଜଟିକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ପିଆଜ ଟିକେ ଭାଜି ହେଇଗଲା ପରେ ବା ଲାଲ ହେଇଗଲା ପରେ ବାଟି ରଖିଥିବା ମସଲାରୁ 3-4 ଚାମଚ ମସଲା ଆମେ ଏଠି ଆଡ଼୍ କରିବା। ବଳକା ମସଲା ମୁଁ ରଖିନେଉଛି, କାରଣ ଯେତିକି ଦରକାର ଆମେ ସେତିକି ହିଁ ମସଲା ଏଠି ଆଡ଼୍ କରିବା। ଦେଇକି ତାକୁ ଭଲ ଭାବରେ ମିଶାଇ ଘୋଡ଼ଣୀ ଦେଇ ତାକୁ ମିଡ଼ିୟମ୍ ଆଞ୍ଚରେ ମସଲାଟିକୁ ଭାଜିବା। ମସଲାକୁ ଆପଣ ଯେତେ ମିଡ଼ିୟମ୍ ଆଞ୍ଚରେ ଭାଜିବେ, ଆପଣଙ୍କ ମସଲାଟି ଭଲ ଭାବେ ଭାଜି ହେବା ସହିତ କମ୍ ତେଲରେ ମଧ୍ୟ ମସଲାଟି ଭାଜି ହେଇଯିବ। ଏବେ ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀର ଲଙ୍କାଗୁଣ୍ଡ ଦେଇ ମସଲାଟିକୁ ଆମେ ଏଠି ଭଲ ଭାବେ ଗୋଳେଇ ନେବା। ଏଇଥିରେ ମୁଁ ଆଉ ଟିକେ ମସଲା ଜାର୍କୁ ବା ଗ୍ରାଇଣ୍ଡର ଜାର୍କୁ ଧୋଇ ଆଉ ଟିକେ ପାଣି ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଇ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ଆଉ ଟିକେ ସମୟ ଭାଜି ହେବା ପାଇଁ ଆମେ ଛାଡ଼ିଦେବା। କାରଣ ମସଲାକୁ ଆପଣ ସବୁବେଳେ ଭଲ ଭାବେ ଭାଜିବେ, ତାହେଲେ ଯାଇକି ଆପଣଙ୍କ ତରକାରୀଟି ଖାଇବା ପାଇଁ ଭଲ ଲାଗିବ। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆପଣ ଘୋଡ଼ଣୀ କାଢ଼ି ତାକୁ ଆଉ ଗୋଟେ ଥର ଭଲ ଭାବେ ମିଶାଇ ନେବେ। କାଟି ରଖିଥିବା ଗୋଟେ ଟମାଟୋ ଏଠି ମୁଁ ଆଡ଼୍ କଲି। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ମସଲାଟିକୁ ଏଠି ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ଟମାଟୋଟିକୁ ସଫ୍ଟ ହେବା ପାଇଁ ଏବେ ଛାଡ଼ିବା। ଟମାଟୋଟି ଆମର ନରମ ହେଲା ପର୍ଯ୍ୟନ୍ତ ମସଲାଟିକୁ ଆପଣ ଭାଜିବେ। ଦେଖନ୍ତୁ, ତେଲ ବାହାରିବା ଆରମ୍ଭ ହେଇଗଲାଣି, ତାମାନେ ମସଲାଟି ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବେ ମିଶାଇ ନେବା। ତାପରେ ଦେଖନ୍ତୁ, ଏଇଠି ପୋଟଳ ଆଉ ଆଳୁକୁ ଆମେ ଭାଜି ରଖିଥିଲେ, ସେଇ ପୋଟଳ ଆଳୁ ଭଜାକୁ ମସଲାରେ ଦେଇ ତାକୁ ଏଠି ଭଲ ଭାବରେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। ଗୋଟେ ମିନିଟ୍ ପରେ ଆପଣ ଘୋଡ଼ଣୀ କାଢ଼ିବେ ଆଉ ତାକୁ ଭଲ ଭାବେ ମିଶାଇ ଆବଶ୍ୟକ ଅନୁସାରେ ଆପଣ ଏଠି ପାଣି ଦେବେ।
ମସଲା ସହିତ ଯଦି ପରିବାକୁ ଆପଣ ଏମିତି ମିଶାଇ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବେ, ତାହେଲେ ଆପଣଙ୍କ ମସଲାଟି ପରିବା ସହିତ ଭଲ ଭାବେ ମିଶିଯିବ ଆଉ ଖାଇବା ପାଇଁ ତରକାରୀଟି ମଧ୍ୟ ଭଲ ଲାଗିବ। ଏଠି ଆବଶ୍ୟକ ଅନୁସାରେ ପାଣି ଦେଇଦେବା ଆଉ ଘୋଡ଼ଣୀ ଦେଇ ଏଠି ତରକାରୀଟିକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟି ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଘୋଡ଼ଣୀ କାଢ଼ି ତରକାରୀଟିକୁ ଆମେ ମିଶାଇ ନେବା। ଆଳୁଟିକୁ ଏଠି ଚେକ୍ କରିନେବା। ଦେଖନ୍ତୁ, ଆଳୁଟି ଆମର ଏଠି ଭଲ ଭାବରେ ସିଝି ଯାଇଛି। ଆମର ଏଠି ତରକାରୀଟି ପ୍ରସ୍ତୁତ ହେଇଗଲାଣି। ତରକାରୀ ଏତିକି ଝୋଳ ରଖିବେ, କାରଣ ଥଣ୍ଡା ହେଲା ପରେ ତରକାରୀଟି ଆଉ ଟିକେ ମୋଟା ହେଇଯିବ। ଏବେ ସେଥିରେ କିଛି ଗରମ ମସଲା ଆଡ଼୍ କରିନେବା। ଗରମ ମସଲା ଦେଲା ପରେ ଏଠି କିଛି ଧନିଆ ପତ୍ର ଦେଇ ତରକାରୀଟିକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, କିଛି ସମୟ ପରେ ଗ୍ୟାସ୍ ଥଣ୍ଡା ହେଇଗଲାଣି। ତରକାରୀଟି ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ଆପଣଙ୍କୁ ରେସିପିଟି ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।